ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଏଠି ଓପନିଂ ହେଉଛି କସଲାଇଟ୍ ଗ୍ରୁପ୍ର ବ୍ରେଜେନ୍ର ଇ-ବାଇକ୍ ଭେହିକିଲ୍ ବି ଆପଣ କହିପାରିବେ, ଖାଲି ତ ସ୍କୁଟି ନୁହଁ, ବହୁତ ସାରା ଆହୁରି ସବୁ ବାଇକ୍ ବଗେରା ସବୁ ଆହୁରି ଏଠି ଆସିବ ଆଉ କିଛି ଦିନ ପରେ। ତ ଏବେ ତ ଖାଲି ସ୍କୁଟି ଲଞ୍ଚ ହେଉଛି। ତ ବହୁତ ଭଲ ଲାଗିଲା, କାହିଁକିନା ଓଡ଼ିଶାରେ ବାହାରେ ଏଇସବୁ ଜିନିଷ ବହୁତ ଚାଲିଛି, କିନ୍ତୁ ଓଡ଼ିଶାରେ କହିବାକୁ ଗଲେ ଛୋଟ ଛୋଟ ଜାଗାରେ ନୂଆ ନୂଆ ଷ୍ଟାର୍ଟ ହେଉଛି। କଟକରେ ଏଇଟା ଷ୍ଟାର୍ଟ ହେଇଛି। ତ ବହୁତ ହି ଭଲ ଲାଗିଲା ଏଠି ଆସି ଓପନିଂ କରିକି, କାହିଁକି ନା ଆଜିକା ଡେଟ୍ରେ ଯେମିତି କୁହାଯାଉଛି ପେଟ୍ରୋଲ ଦର, ଡିଜେଲ ଦର ଆକାଶ ଛୁଆଁ ହେଲାଣି। ତ ସେଇ ଜାଗାରେ ଆମେ ଗୋଟେ ଯଦି ଇଲେକ୍ଟ୍ରିକକୁ ସଦୁପଯୋଗ କରିକି ଗୋଟେ ନୂଆ ଗାଡ଼ି ଆମେ ତିଆରି କରିପାରୁଛୁ, ସେଥିରେ ଟ୍ରାଭେଲ୍ କରିପାରୁଛୁ। ମୁଁ କହିବି, ଯଦି ପର୍ସନାଲି ମୋତେ ପଚରାଯିବ, ମୁଁ ତ ବହୁତ ଜଲ୍ଦି ଗୋଟେ ବାଇ କରୁଛି ଇଲେକ୍ଟ୍ରିକ୍ ଭେହିକିଲ୍, କାହିଁକି ନା ଆଜିକା ଡେଟ୍ରେ ଆମେ ବହୁତ ଯେଉଁମାନେ ବହୁତ ସାରା ମାନେ ଗରିବ ସ୍ତରରେ ଅଛନ୍ତି, ସେମାନେ ଏତେ ପଇସା ଦେଇକି ଗୋଟେ ବାଇକ୍, ମାନେ ବାଇକ୍ ହଉ କି କାର୍ ହଉ କି ଗୋଟେ ସ୍କୁଟି ହଉ, ସେମାନେ ଅଫୋର୍ଡ଼ କରିପାରୁନାହାନ୍ତି, କାହିଁକି ନା ତାଙ୍କ ପାଇଁ ପେଟ୍ରୋଲ ଦର ବହୁତ ମହଙ୍ଗା ହେଇଯାଇଛି। ସେମାନେ ବରଂ ଚାଲିକି ଯିବାକୁ ଇଚ୍ଛା କରୁଛନ୍ତି, ବଟ୍ ଗୋଟେ ବାଇକ୍ରେ ଯିବା ପାଇଁ ତାଙ୍କୁ ଡର ଲାଗୁଛି ଆଜିକା ଡେଟ୍ରେ। ତ ଏଇଟା ମୋତେ ଲାଗୁଛି ଗୋଟେ ନୂତନ ଚିନ୍ତାଧାରା, ଯେଉଁଟାକି ଆମ ସରକାର ହୁଅନ୍ତୁ କି ଆମ ସାଇନ୍ସ ଡେଭଲପ୍ ହେଇଛି, ସାଇଣ୍ଟିଷ୍ଟ ମାନେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛନ୍ତି। Let C, ଆମେ ସମସ୍ତେ ଗୋଟେ ନୂଆ ପଦକ୍ଷେପକୁ welcome କରିବା ଦରକାର। ଏଇଟା ବି ଗୋଟେ ନୂଆ ପଦକ୍ଷେପ ଆମ ସମସ୍ତଙ୍କ ପାଇଁ। ତ ମୁଁ ଚାହିଁବି ସମସ୍ତେ ଏଇ ଭେହିକିଲ୍ ୟୁଜ୍ କରନ୍ତୁ, ସେଭ୍ ପେଟ୍ରୋଲ, ସେଭ୍ ମନି।
ତ୍ରିଶୁଳିଆଠାରେ ମହାବୀର ଏଣ୍ଟରପ୍ରାଇଜେସ୍ ତରଫରୁ ଯେଉଁ ଇ-ବାଇକ୍ ସୋରୁମ୍ ଆଜି ଉଦ୍ଘାଟନ ହେଇଛି ବ୍ରାଜେନ୍ କମ୍ପାନୀର, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ବଜାର ଚାହିଦାକୁ ଅନୁସରଣ କରି କେଉଁଭଳି ଭାବେ ପଲ୍ୟୁସନକୁ କମେଇ ଦିଆପାରିବ ଏବଂ କମ୍ ମୂଲ୍ୟ ଦେଇକି ଅଧିକା ବାଟ ଯାତାୟାତ ସାଧାରଣ ଯାତ୍ରୀମାନେ କରିପାରିବେ, ସେହିସବୁ ସୁବିଧା ଉପଲବ୍ଧ କରିବା ପାଇଁ ଯେଉଁ ମହାବୀର ଏଣ୍ଟରପ୍ରାଇଜେସ୍ ଏ ପଦକ୍ଷେପ ନେଇଛି, ତାହା ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏ ଯେଉଁ ଇ-ବାଇକ୍ର ଯେଉଁଭଳି ଭାବେ ବଜାରରେ ଚାହିଦା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି, ଇଣ୍ଟରସିଟି ଟ୍ରାନ୍ସପୋର୍ଟେସନ୍ ପାଇଁ ଏବଂ ଛୋଟ ଛୋଟ ପରିବା ବିକାଳି ଯେଉଁମାନେ କ୍ଷୀର ସକାଳୁ ଉଠି ବିଭିନ୍ନ ଦୁଆରକୁ ଯାଇକି ହାଉସ୍ ହୋଲ୍ଡମାନଙ୍କ ପାଖରେ ପହଞ୍ଚେଇଥାନ୍ତି, ଖବରକାଗଜ ବିକ୍ରେତା, ସମସ୍ତଙ୍କ ପାଇଁ ଗୋଟେ ଉପଯୋଗୀ ବାଇକ୍ ମଧ୍ୟ ୟାଙ୍କ ପାଖରେ ଆଭେଲେବୁଲ୍ ଅଛି। ସେଥିପାଇଁ ଏହାର ଚାହିଦା ନିଶ୍ଚିନ୍ତ ଭାବେ ରହିବ। ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଡିଜେଲର ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାର କମ୍ପାରିଜନରେ ଇ-ବାଇକ୍ ଆଜି ସଷ୍ଟେନେବୁଲ୍ ହୋଇପାରିଛି ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକତାଟାକୁ ପୂରଣ କରିବାରେ ସକ୍ଷମ ହୋଇଛି। ନିଶ୍ଚିନ୍ତ ଭାବେ ଇ-ବାଇକ୍ର ଅଧିକ କେମିତି ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ସରକାର ସବୁ ପ୍ରକାର ପ୍ରୋତ୍ସାହନ ଦେଉଛି। ବଜାର ରେଟ୍ ଆପଣମାନେ ଦେଖିବେ, କଷ୍ଟମର ମାଧ୍ୟମ ମାନଙ୍କର ମଧ୍ୟ ବହୁ ମାତ୍ରାରେ ଡିମାଣ୍ଡ ରହିଛି, କେମିତି ଇ-ବାଇକ୍ ସେମାନେ ବ୍ୟବହାର କରିବେ, ଫୁଏଲ୍ କମ୍ କନଜ୍ୟୁମ୍ କରିବେ ଏବଂ କମ୍ ପଲ୍ୟୁସନ୍ ହେବ ଆମ ଏନଭାୟରମେଣ୍ଟରେ। ସେଥିପାଇଁ ନିଶ୍ଚିନ୍ତ ଭାବେ ଇ-ବାଇକ୍ ହେଉଛି ଫ୍ୟୁଚର୍। ଏ ଭବିଷ୍ୟତରେ ଲୋକମାନେ ନିଶ୍ଚିନ୍ତ ଭାବେ ୟାକୁ ଆଦୃତ କରିବେ। ନିଶ୍ଚିତ ଭାବେ ଯେହେତୁ କଷ୍ଟମରମାନଙ୍କ ଡିମାଣ୍ଡ ବଢ଼ିଲାଣି, ଆଗକୁ ସରକାର ମଧ୍ୟ ପ୍ରମୋଟ୍ କରିବାକୁ ଯାଉଛନ୍ତି ଇ-ବାଇକ୍କୁ, ଇଲେକ୍ଟ୍ରିସିଟି ବାଇକ୍କୁ। ଯେତେ କମ୍ ଫୁଏଲ୍ କନଜ୍ୟୁମ୍ କରାଯିବ, ସେଥିପାଇଁ ଆଗକୁ ବହୁ ମାତ୍ରାରେ ଚାର୍ଜିଂ ଷ୍ଟେସନ୍ ମଧ୍ୟ ନିର୍ମାଣ ହେବ ଆଗାମୀ ଦିନରେ।